Start. ଗୁରୁ ପ୍ରଣାମ। 1, 2, 3। ବ୍ରହ୍ମଣାସ୍ଥିତି ବ୍ରହ୍ମଣାସ୍କୁରୁ।
ମୁଁ ସୁପ୍ରିୟା ମାର୍ଥା, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଉପପାଦ୍ୟ 7 କିପରି ସରଳ ଭାବେ ମନେ ରହିବ, ସେ ବିଷୟରେ ମୁଁ ବୁଝାଇବାକୁ ଯାଉଛି। ଉପପାଦ୍ୟ 7ରେ ସାମାନ୍ୟ ପ୍ରଥମେ ଦେଇଛି, ବୃତ୍ତର କେନ୍ଦ୍ରରୁ ବ୍ୟାସଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦତ୍ତ ଦେଲା ଆମକୁ ଏସ୍ ବୃତ୍ତରେ AB ଏକ ବ୍ୟାସ ଭିନ୍ନ ଜ୍ୟା ଅଟେ। ବୃତ୍ତର କେନ୍ଦ୍ର ଓ ଠାରୁ AB ପ୍ରତି OD ଲମ୍ବ ହେଉଛି। ଆମକୁ ପ୍ରମାଣ କରିବାକୁ ଦେଇଛି ଯେ ଏଡିଟା ବିଡି ସହ ସମାନ ହେବ। ଅଙ୍କନ OA ଓ OB ଅଙ୍କନ କରାଯାଏ। ପ୍ରମାଣ। ତ୍ରିଭୁଜ OAB ଓ OBD ମଧ୍ୟରେ ଆମକୁ OAD ଓ OBD କୁ ଆମେ ସର୍ବସମ କରିବା। ତ୍ରିଭୁଜ OAD ଓ OBD ମଧ୍ୟରେ ଆମକୁ ଦେଇଛି OA is equal to OB, ଏକା ବୃତ୍ତର ବ୍ୟାସାର୍ଦ୍ଧ। OD ହେଉଛି ସାଧାରଣ ବାହୁ। ଏବଂ ODA ସର୍ବସମ ODA ସର୍ବସମ ODB ପ୍ରତ୍ୟେକ ସମକୋଣ। ଏଠାରେ ତ୍ରିଭୁଜ ଦ୍ୱୟ ସର୍ବସମ ହୋଇଯାଇଛି। ତ୍ରିଭୁଜ ଦ୍ୱୟ ସର୍ବସମ, ତାହେଲେ ତ୍ରିଭୁଜର ଭୂମି ଦ୍ୱୟ ମଧ୍ୟ ସମାନ ହେବ।